ବିଜେଡି ସାଂସଦ ଅନୁଭବ ମହାନ୍ତି, ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ଟ୍ୱିଟ୍ ୱାର। ଅନୁଭବଙ୍କ ଟ୍ୱିଟରର ଉତ୍ତର ରଖିଲେ ଅପରାଜିତା। କହିଲେ, ବିନା କାରଣରେ କିଛି ହୁଏନି, ମୁଁ ଠିକ୍ ସମୟରେ ଜବାବ ଦେବି, ଦୟାକରି ଅପେକ୍ଷା କର। ଆଗକୁ କ'ଣ ହେଉଛି? ଏକାମ୍ର କ୍ଷେତ୍ରରେ ବାଇଲ ପ୍ରତ୍ୟାହାର ନେଇ କେନ୍ଦ୍ରମନ୍ତ୍ରୀଙ୍କ ନିକଟକୁ ଯିବାକୁ ଅପରାଜିତାଙ୍କୁ ଡାକିଥିଲେ ଅନୁଭବ। ରାଜଧାନୀରେ ବିଭତ୍ସ କଟାମୁଣ୍ଡ ମାମଲାର ସିନ୍ ରିକ୍ରିଏସନ। ଦୁଇ ଅଭିଯୁକ୍ତଙ୍କୁ ଧରି ଫୁଲେଶ୍ୱରୀ ବସ୍ତି ଅନ୍ଧାରୁଆ ଦାସପୁର ରାସ୍ତାକୁ ନେଇଛି ପୋଲିସ। ପୁଷ୍ପଲତାଙ୍କୁ କେମିତି ହତ୍ୟା କରିଥିଲେ ସେ ନେଇ ଡେମୋ କରିକି ଦେଖାଉଛନ୍ତି ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ସଞ୍ଜୟ ଚନ୍ଦୁକୁ ପୋଲିସ ଫୁଲେଶ୍ୱରୀ ବସ୍ତିକୁ ପ୍ରଥମେ ନେଇଥିଲା। ଏହାପରେ ମୃତଦେହ ମିଳିଥିଲା ସ୍ଥାନକୁ ନେଇଛି। ଯେଉଁଠି ହତ୍ୟା ହୋଇଥିଲା ସେଠୁ ଓଢ଼ଣୀ ଜବତ ହୋଇଛି। ଅନ୍ଧାର ଦାସପୁର ରାସ୍ତା ଯେଉଁଠି ମୃତଦେହ ମିଳିଥିଲା ସେଠୁ ମଦ ବୋତଲ ଜବତ ହୋଇଛି। ମଦ ପିଇ ସାରି ମହିଳାଙ୍କ ମୁଣ୍ଡ କାଟିଥିବା କୁହାଯାଉଛି। ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଅଛନ୍ତି ଏବଂ ରିମାଣ୍ଡ ହୋଇଯିବା ପରେ ପୋଲିସ ଆଗରେ ଓଢ଼ଣୀ, ମଦ ବୋତଲ କଥା ସ୍ୱୀକାର କରିଥିଲେ ଅଭିଯୁକ୍ତ। ମଦ ବୋତଲରୁ ଫିଙ୍ଗର ପ୍ରିଣ୍ଟ ମିଳିଛି। ଫରେନ୍ସିକ୍ ଟିମ୍ ଉପସ୍ଥିତ ରହି ସାଇଣ୍ଟିଫିକ୍ ପ୍ରମାଣ ଯୋଗାଡ଼ କରିଛନ୍ତି। ବିବାହ ବିବାଦରୁ ପୁଷ୍ପଲତାଙ୍କୁ ହତ୍ୟା କରିଥିଲା ସଞ୍ଜୟ। ତଣ୍ଟି ଚିପି ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ମୁଣ୍ଡଠୁ ଶରୀରକୁ ଅଲଗା କରିବା ପରେ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ। ଝରାଫୁଲ ମୃତ୍ୟୁ ଉପରୁ ଏଯାଏ ହଟିନି ରହସ୍ୟ। ମାମଲାର ଅଧିକ ତଦନ୍ତ ପାଇଁ ଝରାଫୁଲଙ୍କ କରଞ୍ଜିଆର ବୃନ୍ଦେଇ ପୋଷିସ୍ଥିତ ଘରେ ପହଞ୍ଚିଛି କୁଆଖିଆ ପୋଲିସ। ଏସ୍ଡିପିଓ ଚିନ୍ମୟ ନାୟକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ତଦନ୍ତ ପାଇଁ ଯାଇଛନ୍ତି। ଝରାଫୁଲ ବାପା, ମା ଓ ଭାଇକୁ ପଚରାଉଚରା କରାଯାଇଛି। ପଶ୍ଚିମ ଓଡ଼ିଶାର 5ଟି ଲୋକସଭା, 37ଟି ବିଧାନସଭା କ୍ଷେତ୍ର ଅନ୍ତର୍ଗତ ସମସ୍ତ ଜାତୀୟ ରାଜ୍ୟ ରାଜପଥରେ 3 ଘଣ୍ଟା ପାଇଁ ଚକାଜାମ୍ ଆନ୍ଦୋଳନ କରିଛି ବିଜେପି। ଚାଷୀଙ୍କ ସମସ୍ତ ବଳକା ଧାନ ଉଠାଇବା ଦାବିରେ ଦିନ 10ଟାରୁ 1 ଯାଏ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଦେଇ ଯାଇଥିବା ରାଜପଥଗୁଡ଼ିକରେ ଚକାଜାମ୍ କରିଥିଲା ବିଜେପି। ସୁନ୍ଦରଗଡ଼ରେ ଧାନ ମଣ୍ଡିର ଅବ୍ୟବସ୍ଥା, ଚାଷୀଙ୍କ ଧାନ କିଣା ନଯିବା ପ୍ରତିବାଦରେ ବିଜେପି ପକ୍ଷରୁ 3 ଘଣ୍ଟା ଚକାଜାମ୍ କରାଯାଇଛି। ଚକାଜାମ୍ର ପ୍ରଭାବରେ ରାଣୀବଗିଚା ବାଇପାସ୍, ଟୋଲଗେଟ୍ ବାଇପାସ୍ ଏବଂ ବିଜୁ ଏକ୍ସପ୍ରେସ୍ ୱେରେ ଶହ ଶହ ଗାଡ଼ି ମଟର ଅଟକ ରହିଥିଲା। ଦେବଗଡ଼ ଜିଲ୍ଲା ବିଜେପି ପକ୍ଷରୁ ସ୍ଥାନୀୟ ପେଟ୍ରୋଲ ପମ୍ପ ଛକ ନିକଟ ବାଇପାସ୍ଠାରେ 49 ନମ୍ବର, 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଏହି ଚକାଜାମ୍ରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେବା ସହ ମଣ୍ଡିରେ ପଡ଼ି ରହିଥିବା ଧାନକୁ ଶୀଘ୍ର ଉଠାଇବାକୁ ଦାବି କରିଥିଲା ବିଜେପି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ବର୍ତ୍ତମାନ ବହୁ ଚାଷୀଙ୍କ ଧାନ ବିକ୍ରି ହୋଇନପାରି ପଡ଼ି ରହିଛି। ଆଜି ବିଜେପି ପକ୍ଷରୁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଜାତୀୟ ଓ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। କୃଷକଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ 3 ଘଣ୍ଟିଆ ଚକାଜାମ୍ ଆନ୍ଦୋଳନ କରାଯାଇଥିଲା। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କୁହାଯାଇଛି। ମଣ୍ଡିରୁ ଧାନ ଉଠାଇବା ଦାବିରେ ବୋଲଗଡ଼, ଶ୍ରୀଚନ୍ଦନପୁର, ପାଟଣାରୁ ଚାଷୀଙ୍କ ଦ୍ୱିତୀୟ ଦିନରେ ଆମରଣ ଅନଶନ ଜାରି। ମଣ୍ଡିରୁ ଯେପର୍ଯ୍ୟନ୍ତ ଧାନ ନ ଉଠିଛି ସେବେ ଅନଶନ ଜାରି ରହିବ ବୋଲି କହିଛନ୍ତି ଚାଷୀ। ଆଜି ମହାପ୍ରଭୁଙ୍କ ପଦ୍ମବେଶ, ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପରମ୍ପରା ଅନୁସାରେ ମହାପ୍ରଭୁ ଆଜି ବଡ଼ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ଛତା ମଠ ପକ୍ଷରୁ ପଦ୍ମବେଶ ଶ୍ରୀମନ୍ଦିରକୁ ବିଜେ କରାଯିବ। ସନ୍ଧ୍ୟା ଆଳତି ପରେ ଘଣ୍ଟି ଦଉଡ଼ି ସହ ମଠର ସାଧୁସନ୍ଥମାନେ ବେଶ ନେଇ ଶ୍ରୀମନ୍ଦିରକୁ ଯିବେ। ବିଳମ୍ବିତ ରାତିରେ ବଡ଼ସିଂହାର ବେଶ ସମୟରେ ସଂହାରୀ ସେବକମାନେ ଏହି ବେଶ ଲାଗି କରିବେ। ମହାପ୍ରଭୁ ପଦ୍ମବେଶରେ ଅବକାଶ ନୀତି ପର୍ଯ୍ୟନ୍ତ ରହିବା ପରେ ବେଶ ଲାଗି ହେବ। ଆସନ୍ତା 16ରେ ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାର ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ କରୁଛନ୍ତି। ଏହି ଅବସରରେ ସେ ଜିଲ୍ଲାବାସୀଙ୍କୁ ଭେଟିବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ ଗସ୍ତ ଅବସରରେ 834.23 କୋଟି ଟଙ୍କା ବ୍ୟୟରେ ନିର୍ମିତ 168ଟି ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହ 3958.76 କୋଟିର 240ଟି ପ୍ରକଳ୍ପ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଘାଟି ତଳକୁ ଖସିଲା ପର୍ଯ୍ୟଟକ ବସ୍। ଘଟଣାରେ 4 ଜଣ ପର୍ଯ୍ୟଟକ ପ୍ରାଣ ହରାଇଥିବା ବେଳେ 19 ଜଣ ଯାତ୍ରୀ ଗୁରୁତର ଅଛନ୍ତି। ଗତକାଲି ରାତିରେ ଓଡ଼ିଶା କୋରାପୁଟ ସୀମାବର୍ତ୍ତୀ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଆଡ଼କୁ ଫାଲିରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 23 ପର୍ଯ୍ୟଟକଙ୍କୁ ଧରି ବସ୍ଟି ବିଶାଖାପାଟଣା ଦେଇ ହାଇଦ୍ରାବାଦ ଫେରୁଥିବା ବେଳେ ଭାରସାମ୍ୟ ହରାଇ 100 ଫୁଟ ତଳକୁ ଖସି ପଡ଼ିଥିଲା। ଗୁରୁତର ଆହତଙ୍କୁ ଉଦ୍ଧାର କରାଯାଇ ଏସ୍କୋଟା ବିଶାଖାପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚଳନ୍ତା ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ। ଭୟାବହ ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ରାୟଗଡ଼ା ତାରିଣୀ ଛକ ନିକଟରେ ଘଟିଛି ଏହି ଅଗ୍ନିକାଣ୍ଡ। ବସ୍ରେ ଥିବା 40ରୁ 50 ଜଣ ଯାତ୍ରୀ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ନବରଙ୍ଗପୁର କୋଷାରକୁମୁଡ଼ାରୁ ପୋଲସରା ଅଭିମୁଖେ ଯାଉଥିଲା ଯାତ୍ରୀବାହୀ ବସ୍। ଗାଡ଼ିରେ ଥିବା ଲୋକଙ୍କ ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ହେଲେ ସୌଭାଗ୍ୟକୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ତେବେ କେଉଁ କାରଣରୁ ବସ୍ରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ।
ଲମତାପୁଟ ବ୍ଲକ କାଡମ ଗ୍ରାମ ଛକ ନିକଟରେ ଏକ ଗଛରେ ପିଟି ହୋଇ ଗାଡ଼ି ଧକ୍କା ହୋଇଛି। 5 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଏସ୍ଏଲ୍ଏନ୍ ମେଡିକାଲ କଲେଜ କୋରାପୁଟରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ଆନ୍ଧ୍ରପଟରୁ ଜୟପୁର ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି ଗାଡ଼ି। ବାଦବିବାଦ ଆନ୍ଦୋଳନ ପରେ ଛତିଶଗଡ଼ ସରକାର ପରିବର୍ତ୍ତନ କରିଛନ୍ତି ଡ୍ୟାମ୍ ପ୍ରକଳ୍ପର ନକ୍ସା। ମାଲକାନଗିରି ଜିଲ୍ଲା ମାଥିଲି ସୀମାନ୍ତକୁ ଲାଗି ରହିଥିବା କୋକରାଲ ଡ୍ୟାମ୍ରେ ପୂର୍ବରୁ ଡ୍ୟାମ୍ ବାନ୍ଧିବାକୁ ନିଷ୍ପତ୍ତି ନେଇଥିଲା ଛତିଶଗଡ଼ ସରକାର। ଏହାକୁ ବିରୋଧ କରି ଆଦିବାସୀମାନେ ଅସ୍ତ୍ର ଉଠାଇବା ପରେ ପରିବର୍ତ୍ତନ କରି ଛତିଶଗଡ଼ ଅଧୀନରେ ଆସୁଥିବା ପାରୁ ନଦୀରେ ଡ୍ୟାମ୍ ପ୍ରକଳ୍ପ ଲାଗି ପଦକ୍ଷେପ ନେଇଥିବା ଛତିଶଗଡ଼ର ଅଧିକାରୀ ସ୍ପଷ୍ଟୀକରଣ ଦେଇଛନ୍ତି। ଘଟଣାସ୍ଥଳରେ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ପୋଟେରୁ ଇରିଗେସନ ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସ୍ଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସମେତ ଛତିଶଗଡ଼ ସୁକମାର ଜୁନିୟର ଇଞ୍ଜିନିୟର ମିଳିତ ଭାବେ ସ୍ଥାନ ଦେଖି ସ୍ପଷ୍ଟ କରିଛନ୍ତି। ମାଥିଲିର ଦୁର୍ଗମ କମାରପାଲି ପଞ୍ଚାୟତର ଲୋକଙ୍କୁ ଭେଟି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ବିବାଦ ସୃଷ୍ଟି ହେବା ପରେ ଭୀମସେନ ଘାଟରୁ ବନ୍ଦ କରି ପାରୁ ନଦୀରେ କରିବାକୁ ଛତିଶଗଡ଼ ସରକାର ନିଷ୍ପତ୍ତି ନେଇଛନ୍ତି। ଡ୍ୟାମ୍ ହେଲେ ଓଡ଼ିଶା ପ୍ରତି ବିପଦ ନାହିଁ ବୋଲି କୁହାଯାଇଛି। ନିମ୍ନମାନର ପିଡିଏସ୍ ଚାଉଳ ନ ନେଇ ଫେରିଗଲେ ହିତାଧିକାରୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତାରଙ୍ଗ ପଞ୍ଚାୟତରେ କାଇଁଚର ଗ୍ରାମର ଗତକାଲି ପିଡିଏସ୍ ଚାଉଳ ବଣ୍ଟା ହେଉଥିଲା। ଅତି ନିମ୍ନମାନର ପୋକରା ନାଲି ରଙ୍ଗର ତଥା ମଲା ଚାଉଳ ପ୍ରଦାନ କରାଯାଉଥିବା ଦେଖି ଏହାର ପ୍ରତିବାଦ କରି 76 ଜଣ ହିତାଧିକାରୀ ଚାଉଳ ଗ୍ରହଣ ନ କରି ଫେରିଯାଇଛନ୍ତି। ଘଟଣା ସମ୍ପର୍କରେ ଚାଉଳ ପ୍ରଦାନ କରୁଥିବା ଯୋଗାଣ ସହାୟକ କହିଛନ୍ତି, ଯାହା ଯୋଗାଣ ହେଉଛି ତାହା ଆମେ ପ୍ରଦାନ କରୁଛୁ। ତେବେ ଏହି ନିମ୍ନମାନର ଚାଉଳ ଯୋଗାଣରେ କାହାର ହାତ ଅଛି ତାକୁ ଚିହ୍ନଟ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଶାସକ ଦଳର ବ୍ଲକ ବିଜେଡି ସଭାପତିଙ୍କ ପତ୍ନୀଙ୍କ ନାଁରେ ଆବାସ ଯୋଜନା ଘର। ଦଳର ପଦପଦବୀରେ ଥାଇ କିଭଳି ଏହି ଯୋଜନା ହାତେଇଲେ ବୋଲି ପ୍ରଶ୍ନ ଉଠାଇଛି ବିଜେପି। ସେପଟେ ଯୁବନେତା କହିଛନ୍ତି, ତାଙ୍କ ପତ୍ନୀ ଜଣେ ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କ ନାଁରେ ଘର ଯୋଗାଇ ଦେବାକୁ ପ୍ରଶାସନିକ ସ୍ତରରେ ରହିଛି ବିଧି ବ୍ୟବସ୍ଥା। ଘଟଣାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଟଣାଓଟରା ଚାଲିଛି। ପରିବାର ପ୍ରତିପୋଷଣ ପାଇଁ ଓଡ଼ିଶାରୁ ତାମିଲନାଡୁ ଦାଦନ ଖଟିବାକୁ ଯାଇଥିଲେ ଶ୍ରମିକ। ହେଲେ ସେଠାରେ କମ୍ପାନୀରେ ନିଆଁ ଲାଗି ଅକାଳରେ ଚାଲିଗଲା ଦୁଇ ଜୀବନ। ପରିବାରରେ ରୋଜଗାରିଆ ପୁଅକୁ ହରାଇ କାନ୍ଦବୋବାଳିରେ ଫାଟି ପଡୁଛି ପୁରା ଗାଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୟାବାଲି ଓ ବିଷ୍ଣୁପୁର ଗ୍ରାମର 2 ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ମହିଳାଙ୍କୁ ଅସଦାଚରଣ କରି ଚପଲରେ ମାଡ଼ ଖାଇଲେ ମଦ୍ୟପ ଅସାମାଜିକ ଯୁବକ। ମହିଳା ଜଣଙ୍କ ଡାକ୍ତରଖାନାରେ ମେଡିସିନ ୱାର୍ଡରେ ତାଙ୍କର ସମ୍ପର୍କୀୟ ରୋଗୀଙ୍କ ପାଖରେ ଆଟେଣ୍ଡାଣ୍ଟ ଭାବେ ରହିଥିଲେ। ଗତକାଲି ରାତି 9ଟାରେ ୱାର୍ଡରୁ ବାହାରି ଯାଉଥିବା ବେଳେ ମଦ୍ୟପ ଯୁବକ ଜଣକ ମହିଳା ଜଣଙ୍କୁ ଅଶ୍ଳୀଳ ଇଙ୍ଗିତ କରି ମହିଳାଙ୍କୁ ଛୁଇଁବାକୁ ଚେଷ୍ଟା କରିଥିଲେ। ଯୁବକର ଏଭଳି କାଣ୍ଡ ଦେଖି ହସ୍ପିଟାଲ ପରିସରରେ ଗୋଡ଼ାଇ ଗୋଡ଼ାଇ ଚପଲରେ ପିଟିଥିଲେ ମହିଳା। ତେବେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବା ପରେ ଯୁବକକୁ ଲୋକମାନେ ହସ୍ପିଟାଲ ପରିସରରେ ଥିବା ଫାଣ୍ଡିରେ ଜିମା ଦେଇଛନ୍ତି। ମହିଳାଙ୍କର ଏଭଳି ସାହସିକତା ପାଇଁ ସମସ୍ତେ ସାବାସୀ ଦେଇଥିଲେ। 3 ଦିନ ଧରି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଜାତୀୟ ଆଦିବାସୀ ଲୋକନୃତ୍ୟ ଲୋକସଙ୍ଗୀତ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଉତ୍ସବରେ ବିଭିନ୍ନ ରାଜ୍ୟ କଳାକାରମାନେ ଯୋଗଦେଇ ନିଜ ନିଜ ଲୋକନୃତ୍ୟ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ଆସନ୍ତା ମାସ ମାର୍ଚ୍ଚ 11 ହେବାକୁ ଯାଉଛି ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଜାଗର ଯାତ୍ରା। ଏଥିପାଇଁ ଭଦ୍ରକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୋର 4:30ରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ଶିବରାତ୍ରିରେ ଭକ୍ତଙ୍କ ସମାଗମ ନେଇ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ପରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ତୁଡ଼ିପାଚୁ ପଞ୍ଚାୟତ ଖେରାବନ୍ଧା ଗାଁରେ ରହୁଥିବା ସରସ୍ୱତୀ କହଁର ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ ଝିଅ ବାହାଘର ପରେ ଏବେ 90 ବର୍ଷରେ ଅସହାୟ ଭାବେ ଜୀବନ ବିତାଉଛନ୍ତି। ଘର ଭାଙ୍ଗିଗଲା ପରେ ଘର ଖଣ୍ଡିଆ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି, ହେଲେ ଆଜି ଯାଏ ତାହା ମିଳିପାରିନି। ଗ୍ରାମବାସୀଙ୍କ ସାହାଯ୍ୟରେ ଜୀବନ ବିତାଉଛନ୍ତି 90 ବର୍ଷୀୟ ବୃଦ୍ଧା ସରସ୍ୱତୀ। ପଡ଼ୋଶୀ ରାନ୍ଧି କରିଦେଲେ ଖାଆନ୍ତି, ନହେଲେ ଉପାସ ରହନ୍ତି। ଘର ଭାଙ୍ଗିଯିବା ପରେ ପଡ଼ୋଶୀଙ୍କ ସହାୟତାରୁ ଗୋଟେ ଟୁଙ୍ଗି ଘର ଜୀବନ କାଟୁଛନ୍ତି ଏହି ବୃଦ୍ଧା ଜଣକ। ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଅଞ୍ଚଳରୁ ନିଖୋଜ ହୋଇଥିବା ଶିଶୁକନ୍ୟାର ଏଯାଏ ପତ୍ତା ମିଳିପାରି ନାହିଁ। ଘଟଣାକୁ 7 ମାସ ବିତିଥିଲେ ବି ପୋଲିସ ଏହାର କୌଣସି ସୁରାଗ ପାଇପାରିନାହିଁ। ସେପଟେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ କରିଛନ୍ତି ପିହୁଙ୍କ ପରିବାର ଲୋକ। ଆଗାମୀ 25 ତାରିଖ ଦିନ ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ଘୋଷଣା କରିଛନ୍ତି ମା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ପଞ୍ଚାୟତର ବିଭିନ୍ନ ଗାଁରୁ ଶତାଧିକ ମହିଳା ବେଆଇନ ଭାବେ ଚାଲିଥିବା ମହୁଲପାତିକୁ ବନ୍ଦ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି। ଚଢ଼ାଉ ବେଳେ ମଦ ମାଫିଆଙ୍କ ଆକ୍ରମଣରେ 4 ମହିଳା ଆହତ ହୋଇଛନ୍ତି। ରାଜରାସ୍ତାରେ ଭିକ ମାଗିଲେ କୋଭିଡ ଯୋଦ୍ଧା। ମହାମାରୀ କରୋନାର ଲଢ଼େଇ କରି ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରୁଥିବା ଭଦ୍ରକ ଚରମ୍ପା ଅଞ୍ଚଳର ପାରାମେଡିକାଲ ଷ୍ଟାଫ୍ ଅଶ୍ୱିନୀ ପାଢ଼ୀ ଏବେ ନିଯୁକ୍ତି ହରାଇ ରାଜରାସ୍ତାରେ ଭିକ ମାଗୁଛନ୍ତି।
ଲୁହାପଥର ଲୋଡିଂକୁ ନେଇ କେନ୍ଦୁଝର ଟ୍ରକ୍ ମାଲିକ ସଂଘରେ ବିବାଦ ବିସ୍ଫୋରକ ସ୍ଥିତିରେ। ଆନନ୍ଦପୁର କେନ୍ଦୁଝର ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତାଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଟ୍ରକ୍ରେ ଲୁହାପଥର ପରିବହନ କରାଯାଇଛି। ଏନେଇ ଆନନ୍ଦପୁର ଉପଖଣ୍ଡ ଶତାଧିକ ଗାଡ଼ି ମାଲିକ ଅସନ୍ତୋଷ ପ୍ରକାଶ କରି ଏହାର ସମାଧାନ ପାଇଁ ଦାବି କରିଛନ୍ତି। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରୀ ମାନ୍ୟବର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆଜି ଦିନିକିଆ ବୌଦ୍ଧ ଗସ୍ତରେ ଯାଉଛନ୍ତି। ବୌଦ୍ଧସ୍ଥିତ ସର୍କିଟ ହାଉସ୍ରେ ପହଞ୍ଚି ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଓ ବୌଦ୍ଧ ପ୍ରଦୀପ ଅମାତଙ୍କ ସହ ଆଲୋଚନା କରିଥିଲେ। ବୌଦ୍ଧ ସଂଗ୍ରହାଳୟର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କରିଥିଲେ। ଆନନ୍ଦମାର୍ଗ ପକ୍ଷରୁ ପୁଞ୍ଜିବାଦ ଓ ସାମ୍ୟବାଦର ଏକ ବିକଳ୍ପ ସମାଜ ଗଠନ ଲକ୍ଷ୍ୟରେ ଭୁବନେଶ୍ୱରରେ ଜାଗରଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ବହୁ ସନ୍ନ୍ୟାସୀ, ସନ୍ନ୍ୟାସିନୀ, ଯୁବ, ଛାତ୍ର, ମହିଳା ଯୋଗଦେଇ ଏକ ନୈତିକତାପୂର୍ଣ୍ଣ ସମାଜ ଗଠନ ପାଇଁ ଆହ୍ୱାନ ଦେଇଥିଲେ।